ସାର୍ ଦେଖୁନ୍, ଆମର ଅଞ୍ଚଳରେ ଲଗାତାର 3 ଦିନ ହେଲା ବର୍ଷା ହଉଛି, ଯାହାଥିର୍ ଲାଗି ଯେ ଇନ ଚାଷୀ କୂଳ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍। ତାଙ୍କର ଚାଷ ଉଜୁଡ଼ି ଯାଇଛି ଆରୁ ବହୁତଟେ ତାଙ୍କର ଯେନ୍ ମାନେ ନି କାଟବାର୍ ତେଲ ଧାନ ସେମାନେ ଖୋଲାରେ ପଡ଼ି ରହିଛେ। ଯେହେତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟୋକନର ବ୍ୟବସ୍ଥା ନେଇ କରବାର୍ ତେଲ ମଣ୍ଡି ମାନତି। ତ ଯେହେତୁ ଇ ପ୍ରକାର ପରିସ୍ଥିତି ଏନ୍ତା ସୃଷ୍ଟି ହେଇଛେ ଯେ ଚାଷୀ କୂଳର ଅବସ୍ଥା ବହୁତ ଖରାପ ଆମର ପାଟଣାଗଡ଼ ଅଞ୍ଚଳରେ। ଆଉ ଇ ନେଇକରି ଆମେ ଆମର ଡିଙ୍ଗର ସାର୍ ଅଛନ୍ ଆମର ସାଙ୍ଗେ। ସାର୍, ଆପଣକେ ମିର୍ଚା ନ୍ୟୁଜ୍କେ welcome. ଆଉ ଆପଣ ଜାଣିଛନ୍ ପରିସ୍ଥିତି ଉପରେ, ମୁଇଁ ଯାହା ଶୁନିଛେ ଆପଣ ଫିଲ୍ଡ କେ ଭିଜିଟ୍ କରିଥିଲେ, ଆର୍ ଏଇ ବାବଦରେ କାଣା କହିବେ ସାର୍? ଏଇ ଯେନ୍ ପରିସ୍ଥିତି ହେଇଛେ, କାଣା ଅଛେ ପରିସ୍ଥିତିର ବର୍ତ୍ତମାନର ଲେଭେଲ କାଣା ଅଛି ସାର୍?
ମୁଇଁ ତ ନିଜେ ଗୋଟେ ଚାଷୀ ଆଏ, ତାପରେ ଆମର କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଗୋଟେ କାର୍ଯ୍ୟକାରୀ ଗୋଟେ ଅଧିକାରୀ ଆଏ। ତ ମୋର ସମସ୍ୟା ପହଲା ମୁଇଁ ଯେତେବେଲେ ଦେଖିଲି ଯେ ମଣ୍ଡିରେ 28 ତାରିଖରୁ ମଣ୍ଡି ଆରମ୍ଭ ହେଲା, ଆମେ ଭାବିଲୁ କି 28 ତାରିଖରୁ ବେଲେ ମାସେ ଖଣ୍ଡେ ଭିତରେ ଘିନି ଦିଆହେବା। କିନ୍ତୁ ଦେଖିଲା ବେଲେ ମୁଇଁ ଯେତେବେଲେ ଗଲି ଆର୍ ସେ ପ୍ୟାକ୍ସରେ ବୁଝିଲି ଯେ ସେମାନେ କହିଲେ, ଆଜ୍ଞା, ମାର୍ଚ୍ଚ ଲାଷ୍ଟ ତକ୍ ଆମର ଡେଟ୍ ଅଛି ଆର୍ ଆମର ହାତେ କିଛି ନାଇଁନ, ସରକାର ସେଆଡୁ ଫିକ୍ସ କରିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମାର୍ଚ୍ଚ ପର୍ଯ୍ୟନ୍ତ ଦିଆହେବା, ନଭେମ୍ବର ସୁଦ୍ଧା ସବୁ ପ୍ରାୟ ଅମଳ ହେଇଯାଇଛି, ଯଦି କିଛି କାଁ ଭାଁ କେନ୍ଠାନେ ଗୋଟେ ଅଛି। ଆଉ ଲୋକ ଆଜିକାଲି ମାର୍କେଟରେ ଯେନ୍ ଗୋଟେ 1300 ଟଙ୍କା ଅଛି ଆରୁ ଗଭର୍ଣ୍ଣମେଣ୍ଟ ଯେନ୍ 2180 ଗୋଟେ କରିଛି, ଲୋକ ନିହାତି ଚାହୁଁଛନ୍ ଯେ ଆମେ ଦୁଇ ପଇସା ଅଧିକା କେନ୍ତାକିରି ପାଇମୁ। ଆଉ ଏଇ ଯେନ୍ 4 ମାସର ଇଏରେ ସବୁବେଲେ ସେମାନେ ଚାହୁଁଛନ୍ ଯେ ଖଲାରେ ରଖମୁ କି ବାହାରେ ରଖମୁ, ଘର ଭିତରକେ ଆନିକରି ଫେର ଥରେ କାଁଜେ ଦେମୁ। ଆଉ ଇ ଯେନ୍ ହଠାତ୍ ଯେନ୍ ଇ ପାଣିପାଗ ଯେନ୍ ଗୋଟେ ଆସିଲା, 3 ଦିନ ଭିତରେ ଯେନ୍ ପ୍ରକାର ଗୋଟେ ବର୍ଷା ହେଲା, ଇଥିରେ ଚାଷୀ କେବେ ବି ନାଇଁ ଭାବିଥାଇ। ଆର୍ ସବୁଠୁ ଗୋଟେ ଦୁଃଖର କଥା, ପହଲା ଦିନ ଟିକେ ମେଘୁଆ ପାଗ କଲା, ଝିପ୍ ଝିପ୍ ବର୍ଷା ହେଲା। ତାପରେ ଗତକାଲି ରାତିରେ ଏନେ ପ୍ରଚୁର ବର୍ଷା ହେଇଛେ। ତ ପ୍ରାୟତଃ ଯେନ୍ ମାନେ ଖଲାରେ ରଖିଛନ୍ ସେମାନଙ୍କର ଧାନ ଭିଜିଛେ।
ସାର୍, 90% ଲୋକ ବର୍ତ୍ତମାନ ଖଲାରେ ଧାନ ଅଛେ, କିଛି ଲୋକ ନେଇ ବି କାଟବାର ଦେଲ। କିଏ ତାମାନେ ଧାନ ଉଠେଇ କରି ଘରକେ ନି ନେଇ କି ଗୋଦାମ କେ ନେଇ, ଯେହେତୁ ଧାନ ପରିମାଣ ଏଥର ଗୁର୍ଦୁ ହେଇଛେ, আর ସେ ଦୃଷ୍ଟିରୁ ଦେଖବାର ଲାଗି କାହାର ପାଖେ ଷ୍ଟକ୍ ରଖବାର ଲାଗି ସେନ୍ତା ଗୋଦାମ ନାଇଁନ। ତ ଯାହା ଆମର ପାଖେ ଅଭିଯୋଗ ମାନେ ଆସିଛେ, ସେ ଅଭିଯୋଗକେ ଭିତ୍ତି କରି ଆମେ କହୁଛୁ ଯେ ପ୍ରାୟ ଧାନ ଖଲାରେ ପଡ଼ିକରି ଭିଜିଛେ, ଯେନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଧାନର କ୍ୱାଲିଟି ହିସାବେ କିଛି ଫରକ ପଡ଼ିପାରେ। ଆପଣ ଯେନ୍ କହିବେ ଏଇ ଚାଷୀ ମାନଲେ କାଣା ବର୍ତ୍ତମାନର ପରିସ୍ଥିତି କାଣା ହେବା, ଯେନ୍ଟା ଛାଡୁନ ଆପଣ ସେ ଟୋକନର ବ୍ୟବସ୍ଥା ତ ବହୁତ ଡେରିରେ ଅଛି, ବର୍ତ୍ତମାନର ପୋଜିସନରେ ଚାଷୀମାନେ କାଣା କରିବେ ସାର୍?
ମୁଇଁ ଚାଷୀମାନଙ୍କର ତରଫରୁ ସରକାରଙ୍କୁ ଅପିଲ କରମି ଯେ ପହଲା ତ ଯେହେତୁ ଧାନର ବିଗିଡ଼ି ଗଲାନ ଆର୍ ଏଫଏକ୍ୟୁ ମାନ ଯେତେବେଲେ କରବେ, ଇନେ ନିହାତି ମାନ ଉପରେ ସରକାର କମ୍ପ୍ରମାଇଜ କରୁନ୍ ଆରୁ ଜାନୁଆରୀ ସୁଦ୍ଧା ଏକା ସବୁ ଧାନ କିଣୁନ୍, ମାର୍ଚ୍ଚ ତକ ନେଇ ନଉନ୍, ପହଲା କଥା। ଦୁଇ ନମ୍ବରରେ ସରକାର ସବୁବେଲେ ମିଲର୍ସ ଉପରେ ଯେନ୍ ନିର୍ଭର କରୁଛନ୍ ଆର୍ ଯେନ୍ ମଣ୍ଡି ମାନେ କରୁଛନ୍, ମଣ୍ଡି ମାନକେ ଧାନ ପର୍ଯ୍ୟାପ୍ତ ପରିମାଣର ରଖବାର କିଛି ଗୋଟେ ସୁବିଧା ନେଇ କରି, ଆଉ ସେମାନେ ମିଲର୍ସ କେ ଜାଣି ଶୁଣିକି କହୁଛନ୍ ଯେତେ ଧାନ ହେଲା ସାଙ୍ଗେ ସାଙ୍ଗେ ସେଟା ଉଠ ବୋଲିକିରି। ତ ମିଲର୍ସର ପ୍ରେଜେନ୍ସ ଆଉ ଇନେ ଯଦି ରହିବା, ସରକାର ଯଦି ମିଲର୍ସ ପ୍ରେଜେନ୍ସ କେ ସେନେ ଯଦି ଏବସେଣ୍ଟ ନାଇଁ କରବେ ବୋଇଲେ ନିହାତି ଚାଷୀ କେ ସେ କଟନୀ ଛଟନୀ ସାଙ୍ଗେ ଇ ଏଫଏକ୍ୟୁ ମାନରେ ବହୁତ ମାନେ ହଇରାଣ ହେବେ।
ସେ ଜିନିଷଟା ତ ଆମେ ବୁଝୁଛୁ ସାର୍, ସେଟା ବହୁତ ଅଭିଯୋଗ ହେଇଛେ। କିନ୍ତୁ ମୋର କହିବା ମାନେ ବର୍ତ୍ତମାନ ପରିସ୍ଥିତିରେ ସେଟା ତ ଲେଟ୍ ଅଛି, ଯାହା ଟୋକନ ମାନେ ଚାଷୀ ମାନକେ ଟୋକନ ଦେଇଛନ୍, ତ କାହାର 15 ଦିନ ଅଛି, କାହାର ମାସେ ଅଛି, କାହାର 2 ମାସ ଅଛି, ସେ ଜିନିଷ ଆମେ ନେଇଯାଉ। ବର୍ତ୍ତମାନ ପରିସ୍ଥିତିରେ ଧାନ ଯେନ୍ ଖରାପ ହେଇଛେ, ଇହାଦେ ସରକାର ପାଖେ ଆପଣ କାଣା ଦାବି ରଖିବେ ଆର୍ ସରକାର ଏଥିର୍ ଲାଗି କାଣା ଆକ୍ସନ ନେଲେ, ଭଲ ଆକ୍ସନ ନେଲେ ଭଲ ହବା, ଚାଷୀ ମାନର ଲାଗି ଭଲ ହବା, ନହେଲେ ଚାଷୀ ମାନର ଅବସ୍ଥା ବହୁତ ସାଂଘାତିକ ହବା, ଏଇ ବାବଦରେ କାଣା କହିବେ ସାର୍?
ଦେଖୁନ୍, ଆମେ ଶୁଣିଥିଲୁ ଯେତେବେଳେ ବର୍ଷା ମାସରେ ଝରି ବର୍ଷା ହେସି, ତହସିଲଦାର ତାପରେ ଆମର ଅଫିସର ମାନେ ଗୋଟେ ଆରଆଇ ଫାରାଇ ପୁରା ସବୁ ଏନଏସି ର ସବୁ ଅଫିସର ମାନେ ଷ୍ଟାଫ କେ ଲଗେଇ ଦେସନ୍, ଯାଇକିରି କାହାର ଘର ଭାଙ୍ଗଲା କାଣା ଗଲା ପଲିଥିନ ଦିଅ ବୋଲିକିରି। କିନ୍ତୁ ଚାଷୀ କ୍ଷେତ୍ରରେ କେନ୍ତା ସରକାର ଟୋଟାଲ ଉଦାସୀନ ଆଏ। କେନେ କ୍ଷେତ୍ରରେ କାଣା ରହିଲା, ଚାଷୀ ମଲେ ବି ତାଙ୍କର କିଛି ଯାଏ ଆସେନି। ଧରି ନଉନେ ପୋଇତଲାରେ ଗୋଟେ ଯେନ୍ ମଲା, ମଲା ପରେ ତାପରେ ହେତକେ ଦୁନିଆ ଭର ଇନେ ମୁଇଁ ତ କହେମି ଯଦି ଯୁଦ୍ଧ ଭିତ୍ତିକ ଯଦି ସରକାର ଏଥିରେ ପଦକ୍ଷେପ ନେଇ ନେବେ ଧାନ କେ କିଣବାର ଲାଗି ଆର୍ ସୁରକ୍ଷିତ କରବାର ଲାଗି, ଧାନ କିଣବାରଟା ବି ବଡ କଥା ନାଇଁ ସେ।
ସାର୍, ବର୍ତ୍ତମାନର ପରିସ୍ଥିତି କହୁଛି ଯେ ଧାନ କିଣବାଟା ଛାଡ, ଧାନ ସୁରକ୍ଷିତ ଯେନ୍ ଖଲାରେ ପଡ଼ିକରି ଭିଜି ଯାଇଛେ, ଏଥିର୍ ଲାଗି ଚାଷୀମାନେ କ୍ଷତିପୂରଣ ଚାହୁଁଛନ୍। ଯେନ୍ ଇନ୍ସୁରାନ୍ସ କରିଛନ୍, ଇନ୍ସୁରାନ୍ସ କମ୍ପାନୀ ଥରରୁ ସରକାରକେ ଅନୁରୋଧ କରୁଛନ୍ ଯେ କିଛି କ୍ଷତିପୂରଣ ଦଉ ବୋଲିକି। ଏ ବାବଦେ ଇହାଦେ ଯାହା ଚାଷୀମାନଙ୍କର ଅଭିଯୋଗ ଅଛି, 20ରୁ 30% ଧାନ ଅଲରେଡି ଖରାପ ହେଇକରି ପଡ଼ିଗଲାନ। ସେଟା କାଣା ସେ ପରିସ୍ଥିତି ବର୍ତ୍ତମାନ ଲାଗି ଆପଣ ଯେନ୍ ଟୋକନ କଥା କହୁଛନ୍, ହୁଏତ ସେଟା ଲେଟ୍ ଅଛି, କିନ୍ତୁ ଆଜିର ଡେଟ୍ରେ ଚାଷୀ କାଣା କରବା?
ଚାଷୀ ପ୍ରତି ଯଦି ସରକାର ଇ କଦମ ଗୋଟେ ନେତେ, ଆପଣ ମୁହଁରୁ ଶୁଣିଲି, ଆର୍ ଯଦି ଆପଣ ଗୋଟେ ପ୍ରେସ ରିପୋର୍ଟର ଗୋଟେ ବହୁତ ଚାଷୀକୁ ନେଇକରି ଏକା ଏଇଟା ଆପଣ ଭାବନାଟା ଜାଗ୍ରତ ହେଇଥିବା, ତ ଚାଷୀ ତ ଡିମାଣ୍ଡ ନାଇଁ କରବାର, କିନ୍ତୁ ଚାଷୀ କେ ଇନେ ଯଦି ପ୍ରୋତ୍ସାହିତ କରିକରି କିଛି ଟୋକନ ମନି ଗୋଟେ ଇ କ୍ଷୟକ୍ଷତି ଲାଗି ଯଦି ଦେତେ ବୋଇଲେ ମୁଇଁ ଭାବୁଛେ ଚାଷୀ ମାନେ ପ୍ରୋତ୍ସାହିତ ହେତେ। କାହିଁକି ନା ଇ ଯେନ୍ ଅଦିନିଆ ବର୍ଷା କାହାର କଣ୍ଟ୍ରୋଲରେ ନେଇନ, କିନ୍ତୁ ଚାଷୀ ଇଠାନେ ତାର ଯେନ୍ କ୍ଷୟକ୍ଷତି କେ ଭରଣା ପୋଷଣ କରିପାରତା। ଆଉ ମୁଇଁ ସରକାର କେ ଅନୁରୋଧ କରମି ଯେ ହେନ୍ତା ହିଁ ତ କମ୍ପେନସେସନ ବିଭିନ୍ନ ଉପାୟରେ ଦିଆ ହେସି, ଇ କେସରେ ସରକାର ନିହାତି କମ୍ପେନସେସନ ଚାଷୀ କେ ଦେବା କଥା।
ସାର୍ ଦେଖୁନ୍, ଆମେ ଡିଙ୍ଗର ବାବୁ ସାଙ୍ଗେ କଥା ହେଲା, ତାଙ୍କର କହିବା ହିସାବରେ ଚାଷୀ ଗୋଟେ ଇହାଦେ ମେରୁଦଣ୍ଡ ଏ ଦେଶର। ତାର ବାହାରେ ଆମ ଇନର ଚାଷୀ ପାଣି ଉପରେ ନିର୍ଭର କରସନ୍, ଗୋଟେ ଜଳସେଚିତ ବି ନାଇଁନ, ବହୁତ କଷ୍ଟେ ସେ ତାର ଉପାର୍ଜନ କରିছে ଚାଷ, ଆଉ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଉଜାଡ଼ି ଦେଲା ଏଇ 3 ଦିନ ବର୍ଷା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବର୍ଷା ବି ଚାଲୁ ରହିଛେ। ଆଉ ଡିଙ୍ଗର କୁମ୍ଭାରଙ୍କ କହିବା, ଆଜ୍ଞାଙ୍କର କହିବାର ହିସାବେ ଯେ ଚାଷୀକେ ସରକାର କିଛି ବି କ୍ଷତିପୂରଣ ଦଉ, ସେଟା ଇନ୍ସୁରାନ୍ସ ବାବଦରେ ହଉ କି ଇନ୍ସୁରାନ୍ସ ମ୍ୟାଟର ନେଇକରି ହଉ କି କୌଣସି ଏଙ୍ଗେଲରେ ହଉ, ସେମାନଙ୍କୁ କିଛି କ୍ଷତିପୂରଣ ଦେଲେ ଚାଷୀର ମେରୁଦଣ୍ଡ ଠିକ ହେବା। ଆଉ ଇ ପ୍ରକାର
ଗୋଟେ ଆଉ ଟିକେ କହିମି।
ହଁ ସାର୍, କିଛି।
ଦେଖୁନ୍, ଚାଷୀ କାଣା କରସି, ତାର ବର୍ଷେକର ଖାଇବାର ଲାଗି ରଖସି ଆର୍ ତାର ବାହାରେ ବିକସି। ତ ବର୍ତ୍ତମାନ ଯେନ୍ ବିକବାର ଧାନଟା, ଏଟା ହଉଛି ଯେନ୍ଟା ବିପିଏଲ ଚାଉଳ ଦଉଛୁଁ କି ଏପିଏଲ ଚାଉଳ ଦଉଛୁଁ କି ମାଗଣା ଦେବାର ଲାଗି କରୁଛୁଁ, ସେଟା ହଉଛି ସେ ଚାଉଳଟା। ତ ଇ ଯେନ୍ ଚାଉଳ, ଏ ଧାନ ଯେନ୍ଟା ହେବା, ଇଟା ଦେଶର ସବୁ ନାଗରିକଙ୍କର ଧାନଟା ଏ। ତ ଦେଶର ନାଗରିକଙ୍କ ପ୍ରତି ତମେ ଯଦି ମାଗଣାରେ ଚାଉଳ ଦେବାର କଥା ଚିନ୍ତା କରୁଛ, ଇଟା ସେ ମାଗଣା ଧାନ, ମାଗଣା ଚାଉଳ କେ ଇମାନେ ନିହାତି ସୁରକ୍ଷିତ କରବା କଥା। ଆଉ ଚାଷୀ କେ ପ୍ରୋତ୍ସାହିତ କରିକିରି କମ୍ପେନସେସନ ଆମାଉଣ୍ଟ ଦେଇକିରି ଇ ଧାନ କେ ଯେନ୍ଟା ଆମର କ୍ଷୟକ୍ଷତି ହଉଛେ, ସେଟାକେ ସୁରକ୍ଷିତ ଆରୁ ସେଟାକେ ମାନେ ଉଚିତ ମୂଲ୍ୟ ଗୋଟେ ବି ଦେବା କଥା।
ସାର୍, ଡିଙ୍ଗର ବାବୁ ଇହାଦେ କହିଲେ ଯେ ଚାଷୀକେ କିଛି କ୍ଷତିପୂରଣ ଦେବାର କଥା ସରକାର। ତ ତେଣୁ ଆମେ ସରକାରକେ ଆମେ ବି ଅନୁରୋଧ କରୁଛୁ, ଡିଙ୍ଗର ବାବୁଙ୍କ ତରଫରୁ ଟୋଟାଲ ଚାଷୀ କୂଳକୁ ନେଇକରି ଆମେ ଅନୁରୋଧ କରୁଛୁ କି କ୍ଷତିପୂରଣ ସେମାନଙ୍କୁ ଦିଆଯାଉ, ଆଉ କିଛି ହେଳାନି କରିକିରି ଇମିଡିଏଟ କିଛି ତାଙ୍କୁ ସାହାଯ୍ୟ ଦେଲେ ଭଲ ହବା।